ନମସ୍କାର, ଆପଣ ସମସ୍ତଙ୍କୁ SLT କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭାରତର ବହୁତ ଅଥେଣ୍ଟିକ୍ ଟ୍ରାଡିସନାଲ୍ ସୁଇଟ୍ ଡିଶ୍ ଚାଉଳ କ୍ଷୀରି ବନେଇବା। ଏହି ଚାଉଳ କ୍ଷୀରି ପ୍ରତ୍ୟେକ ଘରେ ଯେକୌଣସି ପର୍ବପର୍ବାଣୀ, ପାର୍ଟି ଆଦିରେ ହୋଇଥାଏ। ଏହା ମଧ୍ୟ ପୁରୀ 56 ଭୋଗରୁ ଗୋଟିଏ। ଆଜି ଆମେ ଟିପ୍ସ ସହିତ ବହୁତ କମ୍ ସମୟରେ ପୁରୀ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି ବନେଇବା। ଆଗରୁ ମଧ୍ୟ ଗହମ କ୍ଷୀରିର ରେସିପି ଏହି ଚ୍ୟାନେଲରେ ଅପଲୋଡ଼ ହୋଇଛି। ଏହାର ଲିଙ୍କ୍ ପାଇଯିବେ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠାରେ ମୁଁ ବାସୁମତୀ ଚାଉଳ ନେଇଛି 300 ଗ୍ରାମର, ଗୋଟେ ବଡ଼ କପ୍ର। ଆପଣ ଚାହିଁଲେ ଯେକୌଣସି କ୍ଷୀରି ଚାଉଳ ନେଇପାରିବେ। ତାପରେ ଏଠି ମୁଁ କିଛି ଘିଅ ନେଇଛି। ତାପରେ ଏଠି ମୁଁ ମିଲ୍କ ମେଡ଼୍ ନେଇଛି। ଏହା ପକାଇଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ପରଫେକ୍ଟ ଟେକ୍ସଚର୍ ବହୁତ ଭଲ ଲାଗିଥାଏ। ତାପରେ ଏଠି ମୁଁ ଗୁଡ୍ ଡେ ବିସ୍କୁଟ୍ ନେଇଛି କ୍ୟାସିଓର। ଏବେ ମୁଁ କିଛି ନେଇଛି ଚିନି, 8 ଟେବୁଲ୍ ସ୍ପୁନ୍ ଅଛି। ଯେହେତୁ ଆମେ ମିଲ୍କ ମେଡ଼୍ ପକାଇବା ତ ମିଠା ଆମର ବେଶୀ ଦରକାର ନାହିଁ, ଅଳ୍ପ ଚିନି ଦରକାର। ତାପରେ ଏଠି ମୁଁ କିଛି ଲୁଣ ନେଇଛି କ୍ଷୀରିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍, କାଜୁ। ତାପରେ କିଛି ନେଇଛି ଅଳେଇଚ। ତାପରେ ଏଠି ମୁଁ ନେଇଛି କ୍ଷୀର, 2 ଲିଟର କ୍ଷୀର ଅଛି। ତାପରେ ଏଠି ମୁଁ କିଛି ପାଣି ନେଇଛି। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଚାଉଳକୁ ଆମେ ଭଲ ଭାବରେ ମକଚିକି ଧୋଇ ନେବା। ତାପରେ ଏହାକୁ ଭଲ ଭାବରେ ଦୁଇଥର ଖଣ୍ଡେ ଧୋଇ ତାକୁ ଟିକେ ସମୟ ଆମେ ରଖିଦେବା ଏମିତି ଘୋଡ଼େଇକି, ଟିକେ ବତୁରି ଯିବ। ତା ଭିତରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଗୋଟେ ଜାଗା ବସେଇଦେବା ଲୋ ଫ୍ଲେମ୍ରେ। ତାପରେ ଆମେ ଏଥିରେ କିସମିସ୍ ଆଉ କାଜୁକୁ ଭାଜିଦେବା। ପ୍ରଥମେ ଆମେ କିସମିସ୍କୁ ଭାଜିଦେବା। ଦେଖନ୍ତୁ, କିସମିସ୍ ଆମର ପୁରା ଭାଜି ହେଇଗଲାଣି। ତାପରେ ଏବେ ଆମେ କାଜୁକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଇଲାଇଚିକୁ ଗୁଣ୍ଡ କରି ନେଇଛି। ତାପରେ 7-8ଟି ବିସ୍କୁଟକୁ ଏମିତି ପାଉଡ଼ର କରି ନେଇଛି। 3ଟି ତେଜପତ୍ର ନେଇଛି। ତାପରେ ଏଠି ମୁଁ କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଚାଉଳ ଆମର ଏବେ ଟିକେ ବତୁରି ଗଲାଣି। ଏବେ ଏଟାକୁ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଇଛି ଚାଉଳକୁ ଭଲ ଭାବରେ। ତାପରେ ଆମେ ସେଇ ଜାଗାରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ତାପରେ ପରଫେକ୍ଟ କଲର୍ ଆସିବା ପାଇଁ କ୍ଷୀରିରେ ଆମେ 1 ଚାମଚ ଚିନି ଦେବା କାରାମେଲାଇଜ୍ କରିବା ପାଇଁ। ଚିନି ଯେତେବେଳେ ଏମିତି ଟିକେ ରେଡ଼୍ ପଡ଼ି ଆସିବ, ତାପରେ ଆମେ ଚାଉଳକୁ ଥରେ ଆଡ଼୍ କରିଦେବା। ଚାଉଳକୁ ପକାଇଲା ବେଳେ ବହୁତ କେୟାରଫୁଲି ପକାଇବେ, ନହେଲେ ମୁହଁକୁ ଛିଟକି ଯାଇପାରେ। ଏବେ ଆମେ ଚାଉଳକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା, 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ନହେଲେ ଚାଉଳ ଟାଣ ହେଇଯିବ। ଚାଉଳ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ କ୍ଷୀରିରେ। ଦେଖନ୍ତୁ, ଚାଉଳ ବି ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ 2 ଲିଟର ଯେଉଁ କ୍ଷୀର ରଖିଥିଲେ ତାକୁ ଆଡ଼୍ କରିନେବା। ଏଥିରେ ମୁଁ କ୍ଷୀରକୁ ଭଲ ଭାବରେ ସିଝେଇ ଦେଇଥିଲି। କ୍ଷୀରକୁ ସିଝେଇକି ହିଁ ପକାଇବେ, କ୍ଷୀରଟା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏମିତି ମିଶାଇଦେବା ଚାଉଳ ସହିତ କ୍ଷୀରକୁ। ତାପରେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍। ଲୁଣ ପକାଇବା ଦ୍ୱାରା କ୍ଷୀରରେ ବହୁତ ଭଲ ଟେଷ୍ଟ ସହିତ ବାସ୍ନା ବି ହୋଇଥାଏ। ତେଜପତ୍ର ପକାଇଦେବା, ଇଲାଇଚି ପକାଇଦେବା। ଇଲାଇଚି ବହୁତ ଭଲ ଫ୍ଲେଭର୍ ଦେଇଥାଏ କ୍ଷୀରିରେ। ତାପରେ ଏହାକୁ ସବୁ ମିକ୍ସ କରିନେବା। ଦେଖନ୍ତୁ, କିଛି ସମୟ ପରେ କେତେ ସୁନ୍ଦର ଦେଖାଯାଉଛି କ୍ଷୀରି। ଚାଉଳ ବି ଟିକେ ସିଝି ଆସିଲାଣି। ଏବେ ଆମେ ସେଥିରେ ଆଉ କିଛି ପାଣି ଆଡ଼୍ କରିଦେବା। 1 ଲିଟର ପାଖାପାଖି ପାଣି ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପାଣିକୁ ଭଲ ଭାବରେ ଗରମ କରି ରଖିଦେବେ। ଦେଖନ୍ତୁ, କ୍ଷୀରି ଏବେ କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ଆସ୍ତେ ଆସ୍ତେ ତାର ପୁରା ଇଏ ହେଇଗଲାଣି।
ଭଲ ଭାବରେ ବି ମିକ୍ସ କରିନେବା। ଏବେ ଆମେ ଯେଉଁ ବିସ୍କୁଟକୁ ଗୁଣ୍ଡ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ବିସ୍କୁଟକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ ଟେକ୍ସଚର୍ ପାଇଁ ମୁଁ ବିସ୍କୁଟକୁ ଆଡ଼୍ କରିଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ମିଲ୍କ ମେଡ଼୍ ଏବେ ଆଡ଼୍ କରୁଛି। ଆପଣ ଚାହିଁଲେ ମିଠାଇ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ମିଲ୍କ ମେଡ଼୍ରେ ମିଠା ଅଂଶ ବହୁତ ରହିଥାଏ, ତ ସେଥିପାଇଁ ଆମେ ଏଥିରେ କମ୍ ଚିନି ଆଡ଼୍ କରିବା। ଏଠି ମୁଁ 8 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମିଠା ଅନୁସାରେ କମ୍ ବା ବେଶୀ କରିପାରିବେ। ଦେଖନ୍ତୁ, ଏବେ ଆମର କ୍ଷୀରିର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। କ୍ଷୀରି ବି ଏବେ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜି ରଖିଥିଲେ, ତାକୁ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଏବେ ଆମର କ୍ଷୀରି ସର୍ଭ କରିବା ପାଇଁ ପୁରା ରେଡ଼ି। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, ଏଠାରେ କ୍ଷୀରିର କଲର୍ ସହ ପରଫେକ୍ଟ ଟେକ୍ସଚର୍ ମଧ୍ୟ ଆସିଛି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କରି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।